भारत माता की जय! भारत माता की जय! भारत माता की।
କଲେକ୍ଟର ଯାଆନ୍ତି ପ୍ରାଇଜ୍ ଆଣିବା ପାଇଁ, ପ୍ରାଇଜ୍ଟା ଅର୍ନ କରନ୍ତି ଟିମ୍। ସବୁବେଳେ ସେଟା କହି ଆସିଛି, ଏକାବେଳେ ଆମେ 300-500 ଲୋକ ଯାଇପାରିବାନି, ଜଣେ କିଏ ଯିବ? ଯିଏ ପ୍ରାଇଜ୍ ରିସିଭ୍ କରୁଛି ସେ ଲୋକକୁ ପ୍ରାଇଜ୍ ଦିଆହେଉନି, ସେ କାମଟା ପାଇଁ ଦିଆହେଉଛି। ସେ ଟିମ୍ ଲିଡର ହିସାବରେ ଅଛି। ମୁଁ ସବୁବେଳେ ମୋ ଟିମ୍କୁ ନେଇକରି କାମ କରେ, ତାକୁ ନେଇକରି ଗର୍ବ କରେ, ତାକୁ ନେଇକରି ମୋର ସ୍ୱାଭିମାନ ଥାଏ। ତେଣୁ ନବରଙ୍ଗପୁର ଆମର ଗୋଟେ ରାଜ୍ୟସ୍ତରୀୟ ପାଇଲା। ସେ ରାଜ୍ୟସ୍ତରର ଆମେ କେବଳ ପାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଡେ ୱାନ୍ରୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ନମ୍ବର ୱାନ୍ରେ ରହିଥିଲୁ। ଅନ୍ୟ କୌଣସି ଜିଲ୍ଲାକୁ ଆମକୁ କାଟିବାକୁ ଦେଲୁ ନାହିଁ। ଏଥିରେ ଗୌରବ କରେ। ଦ୍ୱିତୀୟ ଜିନିଷ ହେଲା, ଆମର ଯେଉଁ ସାରା ଭାରତରେ 75ଟା ଜିଲ୍ଲା ବଛା ହେଇଛନ୍ତି, ଯେଉଁମାନଙ୍କର ଲ୍ୟାଣ୍ଡ ରେକର୍ଡ଼ସଟା 99%ରୁ ଅଧିକା ଡିଜିଟାଇଜେସନ୍ ହେଇଛି। ପାଖାପାଖି 550, 575ଟି ଜିଲ୍ଲା ଅଛି ବୋଧେ ଆମ ଦେଶରେ। ସେଥିରୁ 75ଟା ଜିଲ୍ଲାକୁ ବଛା ହେଲା ଯେଉଁମାନଙ୍କର 99% ଅଧିକା ଅଛି। ସେଥିରୁ 19ଟା ଜିଲ୍ଲା ହେଉଛି ଓଡ଼ିଶାର। ସାରା ଭାରତରେ ଯେତିକିଟା ଜିଲ୍ଲା 99%ରୁ ଅଧିକା କରିଛନ୍ତି, ତାର 40% ହେଉଛି ଓଡ଼ିଶାର କେବଳ। ଏବଂ ଗୌରବର କଥା, ତା ଭିତରେ ନବରଙ୍ଗପୁର ବି ଅଛି। ସୋ ନବରଙ୍ଗପୁର ଏଇଟା କେବଳ ହେଇଛି ଆମର ଯେଉଁମାନେ ତଳେ କାମ କରୁଛନ୍ତି ସେମାନଙ୍କ, ତେଣୁ ସେମାନଙ୍କୁ ନେଇକରି ଆମକୁ ଗର୍ବ କରିବାର ଆବଶ୍ୟକତା ଅଛି। And I am also really proud of that. ମୋର କଲିଗ୍ସ ମାନେ, ମୋର ସହକର୍ମୀମାନେ ଯେଉଁମାନେ କାମ କରୁଛନ୍ତି, ମୁଁ ସେମାନଙ୍କୁ ସବର୍ଡ଼ିନେଟ୍ସ କହେନି, they are all my advisors. କାରଣ ପ୍ରତ୍ୟେକ ଲୋକ ପାଖରୁ ମୁଁ କିଛି ଇନଫର୍ମେସନ୍ ପାଉଛି। ସବର୍ଡ଼ିନେଟ୍ ଓବିଡ଼ିଏନ୍ସ ଦେଖାନ୍ତି, କଲିଗ୍ସ ମାନେ ସହଯୋଗ କରନ୍ତି, ଇନଫର୍ମେସନ୍ ଦିଅନ୍ତି, ଡିସିସନ୍ ନେବାରେ ସାହାଯ୍ୟ କରନ୍ତି। ତେଣୁ ଆପଣମାନେ ସେମିତି ଦେଖିଲେ ପୁଣି କେହି ସବର୍ଡ଼ିନେଟ୍ ନୁହେଁ। ବେହେରା ବାବୁ କେସ୍ର ବ୍ରିଫିଂ କରି ଆଣି ମୋ ପାଖକୁ ପହଞ୍ଚୁଛି ବୋଲି 20ଟା କେସ୍, ନହେଲେ 20ଟା କେସ୍ର ଯେଉଁଟା କେସ୍ର 400 ପେଜ୍ ମୁଁ ପଢ଼ିପାରିବି, 800 8000 ପେଜ୍ ପଢ଼ିବା ସମ୍ଭବ। ଏଭ୍ରି। ତେଣୁ ଆମେ ଆମ ଜିଲ୍ଲା ଗୋଟେ ନ୍ୟାସନାଲ୍ ଲେଭେଲ୍ ରେକଗ୍ନିସନ୍ ପାଇଛୁ। ସେମାନେ ପରେ କେବେ ଡାକିବେ ବୋଧେ। ଆଉ ନବରଙ୍ଗପୁରର ପ୍ରଶଂସା ରାଜ୍ୟସ୍ତରରେ ଭଲ ଅଛି। ସିନିୟର ଅଫିସରମାନଙ୍କୁ ଯେଉଁମାନଙ୍କୁ ଭେଟିଲି, ଖୁସି ଅଛନ୍ତି, ତମର ନବରଙ୍ଗପୁର ଠିକ୍ ଚାଲିଛି ତୁମର, ସେତିକି ଶୁଣିବାକୁ ଭଲ ଲାଗେ। 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବିଶେଷ କରି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ବିଶେଷ ଶୁଭେଚ୍ଛା। ଆଜି ଏକ ଶୁଭ ଦିନ। ଏହି ଦିନ ଆମେ ଆମର ସମ୍ବିଧାନକୁ ଆମକୁ ନିଜକୁ ପ୍ରଦାନ କରିଥିଲେ ଏବଂ ଏହି ଦିନରେ ଆମେ ସଂକଳ୍ପ ନେବା ଉଚିତ ଯେ ଆମ ଦେଶକୁ ଆମେ ସାରା ପୃଥିବୀରେ ଏକ ନମ୍ବର ସ୍ଥାନରେ ରଖିବାକୁ ଚେଷ୍ଟା କରିବା। ତାହା କେବଳ ତଳ ସ୍ତରରୁ କାମ ଆରମ୍ଭ ହେଇକି ଉପରକୁ ଯାଇପାରିବ। ଦେଶ କହିଲେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଭୋଟର, ପ୍ରତ୍ୟେକ ଜନସାଧାରଣ ବା ଆମର ଦେଶବାସୀଙ୍କୁ ନେଇକରି ହୁଏ। ତେଣୁ ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କ ପ୍ରୟାସ ନିଜ ନିଜ ସ୍ତରରେ ଏ ଦେଶକୁ ନିଶ୍ଚିତ ଆଗକୁ ନେବ। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ପ୍ରଶାସନିକ ଏବଂ କୃଷି କ୍ଷେତ୍ରରେ ଯେଉଁ ଯେଉଁ ଆମର ସରକାରଙ୍କର କ୍ଷେତ୍ର ଅଛି, ସବୁଥିରେ ଆଗକୁ ଚାଲିଛି। ଗତକାଲି ରାଜ୍ୟସ୍ତରରେ ନବରଙ୍ଗପୁର ଜିଲ୍ଲାକୁ ଇଲେକ୍ଟ୍ରାଲ ରୋଲ୍ ହେଲ୍ଥ ଏବଂ ଆଧାର ସିଡ଼ିଂରେ ପୁରସ୍କାର ମିଳିଛି। ଏବଂ ଆପଣମାନେ ଆଉ ଜାଣି ଖୁସି ହେବେ ଯେ ନବରଙ୍ଗପୁର ଜିଲ୍ଲା ସାରା ଭାରତର 75ଟି ଜିଲ୍ଲାଙ୍କ ଭିତରେ ଯେଉଁମାନେ 99%ରୁ ଅଧିକା ଜମିଜମା ଡିଜିଟାଇଜେସନ୍ କରିଛନ୍ତି, ତାଙ୍କ ଭିତରେ ଏକତମ ଜିଲ୍ଲା ଅଛି ଏବଂ ଓଡ଼ିଶାର 19ଟି ଜିଲ୍ଲା ଭିତରୁ ନବରଙ୍ଗପୁର ଅଛି ଏବଂ ଜାତୀୟ ସ୍ତରରେ ମଧ୍ୟ ନବରଙ୍ଗପୁର ଜିଲ୍ଲାକୁ ସମ୍ମାନିତ କରାଯିବା ପାଇଁ ଭାରତ ସରକାର ସିଦ୍ଧାନ୍ତ ନେଇଛନ୍ତି। ଏସବୁ କେବଳ ହେଇପାରିଛି ନବରଙ୍ଗପୁର ଜିଲ୍ଲାରେ ଯେଉଁମାନେ ମୋର ସହକର୍ମୀ ଅଛନ୍ତି, ସରକାରୀ କର୍ମଚାରୀ, ପଞ୍ଚାୟତରାଜ ରିପ୍ରେଜେଣ୍ଟେଟିଭ୍ସ, ସାଧାରଣ ଜନତା, ରାଜନୈତିକ ଦଳ ସମସ୍ତଙ୍କର ସହଯୋଗରେ କାମ ହେଇପାରୁଛି। ସମସ୍ତଙ୍କ ସହଯୋଗ ହେଲେ ଜିଲ୍ଲା ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ ଏବଂ ଜନସାଧାରଣଙ୍କ ପାଇଁ ଜିଲ୍ଲା ପ୍ରଶାସନ ଆହୁରି ବହୁତ କିଛି କାମ କରିବା ପାଇଁ ସକ୍ଷମ ହେଇପାରିବ। ଧନ୍ୟବାଦ।